ମୀନା ରାତି 10ଟାରେ ନିଜ ଘରେ ଶୋଇଥିଲା। ସେବେ ତାକୁ ଡାକ୍ତରଖାନାରୁ ଫୋନ ଆସିଲା।
ଆପଣଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ସିଟି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଆପଣ ଜଲ୍ଦି ଜଲ୍ଦି 2 ଲକ୍ଷ ଟଙ୍କା ଧରିକିରି କେୟାର ହସ୍ପିଟାଲ ପଳେଇ ଆସନ୍ତୁ।
ମୀନା ଯେମିତି ହିଁ ପଇସା ନେଇ ଘରୁ ବାହାରିଲା, ବାଟରେ ଦିଟା ଚୋର ତାକୁ ମାରିଦେଲେ ଆଉ ତାର ପଇସା ନେଇଗଲେ। ସେମାନେ ମୀନାର ଶବକୁ ସେ ପାଖ ଜମିରେ ପୋତିଦେଲେ। କିଛି ଦିନ ପରେ ସେଇ ଜାଗାରେ ବହୁତ ଭୟଙ୍କର ଘଟଣା ଘଟିଲା। ଯିଏ ବି ସେଇ ବାଟ ଦେଇକି ଯାଉଥିଲା, କେହି ଜଣେ ଗୋଡ ଧରିକି ତାକୁ ଟାଣିବାକୁ ଚେଷ୍ଟା କରୁଥିଲା।
ଏ ମା, ଏଇଟା ତ ଭୂତବାଲା ଜମି।
କିଛି ଦୂରରେ ସୋହନ ନିଜ ସ୍ତ୍ରୀ ରୀତା ସହିତ ରହୁଥିଲା। ସୋହନ ସବୁଦିନ ଲଟେରୀ ଟିକେଟ୍ସ କିଣୁଥିଲା। ଗୋଟେ ଦିନ ତାର ଲଟେରୀ ଲାଗିଗଲା ଆଉ ତାକୁ ବହୁତ ସାରା ପଇସା ମିଳିଗଲା। ଦେଖ, ମୋ କଥା ମାନ ଆଉ ଏଇ ଟଙ୍କାରେ ନା ଗୋଟେ ଜମି କିଣିନିଅ। ଟଙ୍କା ପାଖରେ ରହିଲେ ତମେ ଲଟେରୀରେ ଉଡେଇଦବ। ଦୁର୍ଭାଗ୍ୟବଶତଃ ସୋହନ ସେ ଅଭିଶପ୍ତ ଜମିଟାକୁ କିଣିବାକୁ ପଳେଇଲା।
ମତେ ଆପଣଙ୍କ ଜମିଟା ଭାରି ଭଲ ଲାଗିଲା, କିନ୍ତୁ ମୁଁ ବର୍ତ୍ତମାନ 2 ଲକ୍ଷ ଟଙ୍କା ଦେଇପାରିବି।
ଯେତେବେଳେ ସୋହନ ସେ ଜମି କିଣିବା କଥାଟା ତା ସାଙ୍ଗମାନଙ୍କୁ କହିଲା, ସେମାନେ କହିଲେ,
ଆରେ ତମେ ଜାଣିନ କି ସୋହନ ଭାଇ, ସେ ଜମିଟା ଭୂତିଆ, ସେଥିପାଇଁ ସୁନ୍ଦର ସାହୁକାର ତମକୁ ସେଇ ଜମିଟା ଶସ୍ତାରେ ବିକିଦେଲା।
ଏମିତି କି? ତାହେଲେ ଥାଉ ଥାଉ, ଏମିତି ଜମି ନବାର ନାହିଁ।
ଆରେ ଆମକୁ 10 ଲକ୍ଷର ଜମିଟା 2 ଲକ୍ଷରେ ମିଳିଗଲା। ଭାବ, ଆମର ତ ଡବଲ ଲଟେରୀ ଲାଗିଗଲା ମ।
ତା ପରଦିନ ସକାଳୁ ସକାଳୁ ଯେବେ ସୋହନ ବିଲରେ ହଳ ଜୋତୁଥିଲା, ତା ଗୋଡରେ ଗୋଟେ ପଥର ବାଜିଗଲା ଆଉ ବହୁତ ରକ୍ତ ବାହାରିବାକୁ ଲାଗିଲା।
ଆଲୋ ବୋଉଲୋ, ମୋର ତ ମାଡ଼ ହେଇଗଲା, କଟିଗଲା ରେ, ଗୋଡଟା କଟିଗଲା, ରକ୍ତ ବାହାରୁଛି। ଏବେ କଣ କରିବି? ମୁଁ ଭାବୁଛି ଘରକୁ ପଳେଇବି। ମୋ ରକ୍ତ କିଏ ଚୁଷିଦେଲା ଲୋ, ମୁଁ ଯାଉଛି ଘରକୁ।
ଏମିତି କହିକି ସୋହନ ସେଠୁ ପଳେଇଲା। ସେ ରକ୍ତ ମାଟି ତଳ ଦେଇ ପୋତା ହେଇଥିବା ସେ ସ୍ତ୍ରୀ ଲୋକର ପାଟିରେ ଚାଲିଗଲା। ଏମିତି ହଉ ହଉ ସେ ସ୍ତ୍ରୀ ଲୋକଟା ଡାହାଣୀ ବନିକି ଗାତରୁ ବାହାରି ଆସିଲା।
କେତେ ଦିନ ପରେ ଖୋଲା ହାୱାରେ ନିଶ୍ୱାସ ନଉଛି ଆଉ ତାଜା ତାଜା ରକ୍ତ ପିଇକରି ମଜା ଆସିଗଲା।
ରାତିରେ ସେଇ ବାଟ ଦେଇ ଗୋଟେ ଲୋକଟେ ଯାଉଥିଲା। ସେତିକି ବେଳେ ସେ ଗୋଟେ ସୁନ୍ଦର ଝିଅଟେ ଦେଖିଲା।
ଆରେ ଟିକେ ଏପଟକୁ ବୁଲ, ମୁହଁଟା ତ ଟିକେ ଦେଖାଅ।
ରାଜା ବାବୁ, ମୁଁ ଏମିତି ସମସ୍ତଙ୍କ ପାଖରେ ଯିବା ବାଲା ନାହିଁ। ମୋ ସାଙ୍ଗରେ ଦେଖା କରିବାର ଅଛି ତ ବିଲ ମଝିରେ ଆସ।
ଆରେ ସୁନ୍ଦର ଝିଅଟା ନିଜ ଆଡୁ ଡାକୁଛି, ଚାଲ ଟିକେ ପାଖରେ ଯାଇକି ଦେଖିଦବା। ଆଜି ତ ପୁରା ମଜା ହବ।
ଏଇଟା କହିକି ସେ ଲୋକଟା ବିଲ ଭିତରକୁ ଗଲା। ସେ ଯାଉ ଯାଉ ସେ ସୁନ୍ଦର ଝିଅଟା ଡାହାଣୀ ବନିଗଲା।
ଆଲୋ ବୋଉଲୋ, ଇଏ ତ ଝିଅ ନୁହଁ, ଗୋଟେ ଡାହାଣୀ। ମୁଁ କଣ କରିବି ଏବେ? ମତେ କେହି ଗୋଟେ ବଞ୍ଚାଅ, ବଞ୍ଚାଅ ମତେ।
ସେ ଲୋକଟା ଜୋର ଜୋରରେ ଦୌଡ଼ିଲା। ହେଲେ ଟିକେ ଦୂର ଗଲା ପରେ ଡାହାଣୀ ସେ ଲୋକକୁ ଚୁଟିରୁ ଧରିଦେଲା।
ଆରେ ମୋ ଧନ, ଚାଲେ ମୋ ସହିତ ବିଲରେ, ମଜା କଣ ହୁଏ ମୁଁ ତତେ ବତଉଛି।
ଆରେ ମତେ ଛାଡି ଦିଅ ଡାହାଣୀ ଦିଦି, ମୁଁ ୟା ପରେ ଜୀବନରେ କୋଉ ଝିଅକୁ ସେମିତି ଅନେଇବିନି, ଛାଡି ଦିଅ ମତେ।
ହେଲେ ଡାହାଣୀଟା ନିଜ ଶିକାରକୁ ଯିବାକୁ ଦେଲା ନାହିଁ। ତାର ରକ୍ତ ପିଇକି ସେ ଆହୁରି ଶକ୍ତିଶାଳୀ ହେଇଗଲା।
ଆରେ ମୁଁ ବିନା ଭୂମି ପୂଜନ କରିକି ଜମିଟା କିଣିଦେଲି ଆଉ କାମ ଆରମ୍ଭ କରିଦେଲି। ଏବେ କଣ କରିବି? ତମେ ମୋ ସାଙ୍ଗେ ଚାଲ, ଟିକେ ପୂଜାଟା ଆରମ୍ଭ କରିଦବ ଆଉ ଆମ ଜାଗାଟା ବି ଦେଖିଦବ ମ।
ସୋହନ ରୀତା ସହିତ ବିଲକୁ ଗଲା। ଆରେ ବାଃ, ତମେ ଠିକ କହିଥିଲ, 2 ଲକ୍ଷ ଟଙ୍କାରେ ଭଲ ଶସ୍ତା ଜମିଟି ମିଳିଗଲା। ଚାଲିକି ଗଲାବେଳେ ରୀତାର ଗୋଡ କୋଉ ଜିନିଷରେ ବାଜିଗଲା। ସେ ତଳକୁ ଅନେଇକି ଦେଖେ ତ ପୂର୍ବ ରାତିର ସେ ଲୋକର ମୁଣ୍ଡ ବିଲରେ ପଡିଥିଲା। ଆରେ ଆରେ, ଇଏ କଣ? ଆରେ ଏଠିକି ଆସିକି ଦେଖ, କାହାର ଗୋଟେ ଶବ ପଡିଛି। ଆମକୁ ଜମି ଦରକାର ନାହିଁ, ଚାଲ ଚାଲ ଘରକୁ ଚାଲ।
ଆରେ ତମେ ଚୁପ୍ ରହିଲ, ବହୁତ ବକ୍ ବକ୍ କରୁଛ ତମେ।
ଆରେ କୋଉ ଚୋର ଡକେତ ମରାମରି ହଣାହଣି ହେଇକି ପକେଇଛନ୍ତି କିଛି ଗୋଟେ, ସେଥିରେ ଆମ ଜମିର କଣ ଭୁଲ କହିଲ? ବୁଝୁଛ ନା ନାଇଁ?
ସେତିକି ବେଳେ ସୋହନର ଆଖି ସେ ବିଲ ଉପରେ ପଡିଥିବା ଗୋଟେ ହାର ଉପରେ ପଡିଲା।
ଆରେ ବା ବା, କେତେ ବଢିଆ ଜମିଟା ଦେଖ, ଡବଲ ଲଟରୀ ଲାଗିଗଲା, କେତେ ଶୁଭ ଜମି ଆମର।
ସେ ସେଇ ହାରଟା ରୀତାକୁ ପିନ୍ଧେଇ ଦେଲା ଆଉ ସେମାନେ ଘରକୁ ଚାଲିଗଲେ।
ସେଇ ହାରଟାକୁ ଆଣିଗଲା। ଯଦି ସେଇଟା ମତେ ମିଳିଲାନି, ତାହେଲେ ମତେ ଏଇ ଦୁନିଆଟାକୁ ଛାଡି ଯିବାକୁ ହବ। ଲାଗୁଛି କେହି ଜଣେ ତାକୁ ଚୋରେଇ ନେଇଯାଇଛି।
ଏମିତି କହିକି ଡାହାଣୀ ଗାଁ ଆଡେ ନିଜ ହାର ଖୋଜିବା ପାଇଁ ବାହାରିଗଲା। ସେଇ ସମୟରେ ତା ନଜର ସୋହନର ଘର ଉପରେ ପଡିଲା। ଝରକାରୁ ତାକୁ ନିଜ ହାରଟି ଦିଶିଲା।
ଲାଗୁଛି ମୋ ହାର ଏମାନେ ଚୋରେଇ ନେଇଛନ୍ତି।
ଡାହାଣୀଟା ରାଗିକି ଘର ଭିତରକୁ ଚାଲିଗଲା। ଭିତରେ ରୀତା ସେ ହାର ପିନ୍ଧିକି ବସିଥିଲା। ସେତିକି ବେଳେ ଡାହାଣୀ ରୀତା ଆଗକୁ ଆସିଗଲା।
ଆରେ ଓ ମହାରାଣୀ, ମୋର ଏଇ ହାରଟା ମତେ ଫେରେଇ ଦେ।
ଆରେ ନାହିଁ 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 ନାହିଁ, ଏଇ ହାରଟା ତ ମତେ ମିଳିଛି, ମୁଁ ତ ଦେବିନି ଏଇଟା। ଏଇଟା ଏବେ ମୋର, ତମେ ଯାହା କରିବ କର, ଏ ହାରଟା ତ ଏବେ ମୋର।
ଲୋଭୀ ସ୍ତ୍ରୀ ଲୋକ, ତୁ ଏମିତି ମାନିବୁନି, ତତେ ତ ଦଣ୍ଡ ଦେବାକୁ ହିଁ ହବ।
ଏଇଟା କହି ଡାହାଣୀ ରୀତା ଦେହରେ ପଶିଗଲା। ଏସବୁ ସୋହନ ବାହାରୁ ଦେଖିଦେଲା।
ଏ ଭଗବାନ, ମୋ ସ୍ତ୍ରୀଟା ତ ସତରେ ଗୋଟେ ଡାହାଣୀ ହେଇଗଲା। ଏବେ ମୁଁ କଣ କରିବି? ଆରେ ବଞ୍ଚାଅ ମତେ, ବଞ୍ଚାଅ।
ଡାହାଣୀ ଜାଣିଗଲା ଯେ ସୋହନ ତାକୁ ଦେଖିଦେଇଛି। ସେ ତାକୁ ଠାରି କରିକି ଭିତରକୁ ଡାକିଲା। ସୋହନ ଯେମିତି ହିଁ ଭିତରକୁ ଆସିଲା, ସେ ଦେଖିଲା ଯେ ରୀତାର ଆଖି ନାଲି ପଡିଯାଇଛି। ମତେ ଭୋକ ହେଲାଣି, ରକ୍ତ ଦରକାର। ଯା ଯା ଜଲ୍ଦି ମୋ ପାଇଁ ରକ୍ତ ନେଇକି ଆ, ନହେଲେ ମୁଁ ତତେ ଖାଇଦେବି।
ଆରେ ଏବେ ମୁଁ କଣ କରିବି? ଆରେ ରକ୍ତ କୋଉଠୁ ଆଣିକି ଦେବି ତମକୁ?
ସୋହନ ଘରୁ ବାହାରିଲା। ବାହାରୁ ବାହାରୁ ତାକୁ ତା ସାଙ୍ଗ ରାଜୁ ମିଳିଗଲା। ସେ ରାଜୁକୁ ସବୁ କଥା କହିଦେଲା।
ଆରେ ମୁଁ ତ ତମକୁ ଆଗରୁ କହିଥିଲି ସେଇ ଜମିଟା ଭୂତିଆ।
ଆରେ ରାଜୁ ଭାଇ, ମୁଁ ଭୁଲ ମାଗୁଛି ତମକୁ, ତମେ ଏବେ ମୋର ଟିକେ ସାହାଯ୍ୟ କର ମ।
ତାପରେ ରାଜୁ ତାକୁ ନେଇକି ତାନ୍ତ୍ରିକ ପାଖକୁ ଗଲା।
ଆରେ ତମ ଉପରେ ବହୁତ ବଡ ସଙ୍କଟ ଅଛି। ସେଇ ଡାହାଣୀ କେତେବେଳେ ବି ତମ ସ୍ତ୍ରୀକୁ ମାରିଦବ।
ରାଜୁ ତାନ୍ତ୍ରିକକୁ ନେଇକି ସୋହନ ଘରକୁ ଆସିଗଲା। ମତେ ଆୟତରେ ଆଣିବା ପାଇଁ ଏ ତାନ୍ତ୍ରିକକୁ ନେଇକି ଆସିଛୁ, ଇଏ କିଛି ବି କରିପାରିବନି। ଏବେ ମୁଁ ତମ ସମସ୍ତଙ୍କୁ ଗୋଟେ ଗୋଟେ କରି ଖାଇଯିବି। ତାନ୍ତ୍ରିକ ମନ୍ତ୍ର ଜପ କରିଲା ଆଉ ଗୋଟେ ବିଭୂତି ଡାହାଣୀ ଉପରେ ଫିଙ୍ଗିଦେଲା।
ଆରେ ଇଏ ମୋ ଆଖିରେ କଣ ଫୋପାଡ଼ି ଦେଲା? ମତେ ବହୁତ କଷ୍ଟ ହଉଛି।
ଯା, ଏ କଳସ ଭିତରେ ପଶିଯା, ତାହେଲେ ହିଁ ତତେ ମୁକ୍ତି ମିଳିବ।
ଡାହାଣୀ ରୀତା ଦେହରୁ ବାହାରିକି କଳସ ଭିତରେ ପଶିଗଲା। ତାନ୍ତ୍ରିକ ସେ କଳସ ଉପରେ ଗୋଟେ ଢାଙ୍କୁଣୀ ରଖିଦେଲା।
ଯା, ଆଜିଠୁ ଏ ଡାହାଣୀ ତତେ ଆଉ କେବେ ହଇରାଣ କରିବନି। ଆଜିଠୁ ଇଏ ମୋର ସେବକ।